ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଗୀତ ସଂହିତା 91:15 ପଦ। ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ଏହି 91 ନମ୍ବରର ଗୀତ ସଂହିତା ଗୋଟିଏ ସୁରକ୍ଷାର ଗୀତ। ଯେଉଁ ଲୋକ ସଦାପ୍ରଭୁଙ୍କଠାରେ ଆଶ୍ରୟ ନିଏ, ତାହାକୁ ସଦାପ୍ରଭୁ ସର୍ବ ପ୍ରକାରେ ସୁରକ୍ଷା କରିବେ। ସବୁ ପ୍ରକାର ଆପଦ ବିପଦରୁ ସେ ସୁରକ୍ଷା କରିବେ। ସେହି ବିଷୟରେ ପ୍ରତ୍ୟେକ ପଦରେ ଲେଖା ହେଇଛି। ସଦାପ୍ରଭୁ କହୁଛନ୍ତି, ସେ ଆମ ନିକଟରେ ପ୍ରାର୍ଥନା କଲେ ଆମ୍ଭେ ତାହାକୁ ଉତ୍ତର ଦେବା। ଯେଉଁ ଲୋକ ଈଶ୍ୱରଙ୍କ ଠାରେ ଆଶ୍ରୟ ନେଇଛି, ସେ ଲୋକ ଧନ୍ୟ, କାରଣ ସଦାପ୍ରଭୁ ତାହାର ପ୍ରାର୍ଥନା ଶୁଣନ୍ତି। ଆମମାନଙ୍କର ସଦାପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ଅଟନ୍ତି। ସେ ଯେତେବେଳେ ଆମେ ଡାକିଲେ ବି ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଓ ଉତ୍ତର ଦିଅନ୍ତି। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା। ସଦାପ୍ରଭୁ କହୁଛନ୍ତି, ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା, ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା। ମଣିଷର ଜୀବନରେ କେବେ କେବେ ଏପରି ଦୁଃଖ ସମୟ, ଅସୁବିଧାର ସମୟ ଆସିଥାଏ। ଶୈତାନ ଏପରି କଷ୍ଟ ଦୁଃଖ ଜୀବନରେ ଆଣିଥାଏ। ଆମର ଖୁସି ସମୟରେ ଅନେକ ଲୋକ ଆସିବେ, ଆମ ସହିତ ଯୋଗ ଦେବେ, କିନ୍ତୁ ଆମର କଷ୍ଟ ସମୟରେ, ଅସୁବିଧାର ଦୁଃଖର ସମୟରେ ଆମଠାରୁ ଦୂରେଇ ଯାଆନ୍ତି। ଅନେକ ସମୟରେ ଆପଣ ଦେଖିଥିବେ, ଅନୁଭବ ମଧ୍ୟ କରୁଥିବେ, କିଛି ଲୋକ ହୁଏତ ଆମ ସହିତ ରହିପାରନ୍ତି, କିନ୍ତୁ ସେମାନେ ଆମକୁ ସାହାଯ୍ୟ କରିପାରିବେ ନାହିଁ। ସେମାନେ ଆମ ସଙ୍ଗେ ଥିଲେ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ସଦାପ୍ରଭୁ ଦୁଃଖ ବେଳେ ଆମର ସହବର୍ତ୍ତୀ ହେବେ। ସେହି କଷ୍ଟରୁ, ସେହି ସଙ୍କଟରୁ ଆମମାନଙ୍କୁ ଉଦ୍ଧାର କରିବେ, ରକ୍ଷା କରି ଆମମାନଙ୍କୁ ଉଠାଇ ଆଣିବେ। ମାତ୍ର ନୁହେଁ, ଆଉ ଗୋଟେ ବିଷୟ ସେ କହନ୍ତି, ଓ ତାହାକୁ ସମ୍ଭ୍ରମ କରିବା। ଯେଉଁ ଲୋକ କଷ୍ଟ ପାଇଛି, ଦୁଃଖ ଅନୁଭବ କରିଛି, ତାହା ଜୀବନରେ ତାକୁ ସମ୍ମାନ କରିବାକୁ ସଦାପ୍ରଭୁ ଚାହାନ୍ତି। ଯଦି ଶୈତାନ ଆପଣଙ୍କ ଜୀବନରେ କୌଣସି ଅସୁବିଧା କିମ୍ବା କଷ୍ଟ ଆଣେ, ତେବେ ସଦାପ୍ରଭୁ ଆପଣଙ୍କୁ ସମ୍ମାନ କରିବାକୁ ଚାହାନ୍ତି। ଆପଣଙ୍କ କଷ୍ଟରୁ, ଏହି ସ୍ଥିତିରୁ ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ସେତିକି ନୁହେଁ, ଆପଣଙ୍କୁ ସମ୍ମାନ କରିବେ। ଶୈତାନ ଯେପରି ଆପଣଙ୍କ ଜୀବନରେ ଲଜ୍ଜିତ ହେବ, ସେହିପରି ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କୁ ସମ୍ଭ୍ରମ କରିବେ। ଯଦି ଆପଣଙ୍କ ଜୀବନରେ କିଛି ରୋଗ, କଷ୍ଟ, ଅସୁବିଧା ଅଛି, ହେଲେ ଆପଣ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଆଜି ଦେଖିଲେ ଏହି ସାରା ଜଗତ ଗୋଟେ ଦୁଃଖ ବେଳେ ହିଁ ଯାଉଛି। ଏହି ସମୟରେ ମଧ୍ୟ ଆଜି ଆମେ ଯେଉଁ ପରିସ୍ଥିତି ଦେଇ ଗମନ କରୁଛୁ, ଏହି ପରିସ୍ଥିତିରେ, ଏହି ଆପଦ, ଏହି ଅସୁବିଧାର ସମୟରେ, ଏହି ରୋଗର ସମୟରେ ମଧ୍ୟ ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ସେଥିପାଇଁ ସାହସ ଧରନ୍ତୁ। ଅନେକ ବିଶ୍ୱାସୀମାନେ ମଧ୍ୟ ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଯଦି ଆପଣଙ୍କ ଜୀବନରେ ଏପରି ଗୋଟେ ବିଷୟକୁ ଶୈତାନ ଆଣିଲେ ମଧ୍ୟ ଭୟ କରନ୍ତୁ ନାହିଁ। ଏହି ଦୁଃଖ ବେଳେ, ଏହି ଆପଦ ସମୟରେ ସଦାପ୍ରଭୁ ଆପଣଙ୍କୁ ଛାଡ଼ି ନାହାନ୍ତି, ଆପଣଙ୍କ ସଙ୍ଗେ ଅଛନ୍ତି। ଆପଣଙ୍କୁ ନିଶ୍ଚିତ ଭାବରେ ସେ ଉଦ୍ଧାର କରିବେ, ରକ୍ଷା କରିବେ ଆଉ ଆପଣଙ୍କୁ ସମ୍ଭ୍ରମ କରିବେ। ଆପଣ ଯେଉଁ ବିଷୟରେ ଲଜ୍ଜିତ ହୋଇଛନ୍ତି, ତାର ପରିବର୍ତ୍ତେ ଦୁଇ ଗୁଣ ସମ୍ମାନ ଆପଣଙ୍କୁ ଦେବେ। ସେଥିପାଇଁ ସାହସ ଧରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ସେ ଆପଣଙ୍କର ସଙ୍ଗେ ଅଛନ୍ତି। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जब वह मुझको पुकारे तब मैं उसकी सुनूंगा, संकट में मैं उसके संग रहूंगा, मैं उसको बचाकर उसकी महिमा बढ़ाऊंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।